ତ ସାଙ୍ଗମାନେ, ଆଜି ଆଉ ଗୋଟେ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ରେ ଦେଖିପାରୁଥିବେ, 15,000 ଟଙ୍କା ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଲୋନ୍ ପାଇସାରିଛି। ତ ଆପଣ ଯଦି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏ ଆପ୍ଲିକେସନ୍ ବଢ଼ିଆ ଆପ୍ଲିକେସନ୍ ରହିଛି, ଯାହାକି 62 ଦିନ ଭିତରେ 15,000 ଟଙ୍କା ଲୋନ୍ ଆଣିଲେ ସୁଝିପାରିବେ। ରିପେମେଣ୍ଟ ଟୋଟାଲ୍ ମିଶିକି 20,305 ଟଙ୍କା ଲାଗିବ। ତେଣୁ ପ୍ରୋସିଡ଼ ଉପରେ ଆପଣମାନେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯିବେ। ହେଲା, କେମିତି ଏହାର ପ୍ରୋସେସିଂ ରହିଛି ଆପ୍ଲାଏର ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ କେଉଁମାନେ ସବୁ ଏ ଲୋନ୍କୁ ନେଇପାରିବେ, ତା ପୁରା ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ଏଇଭଳି ଇନଫର୍ମେସନ୍ ଆସିବ, ଯାହାକି ଆପଣମାନଙ୍କ ସାମ୍ନାକୁ ଆସିଲା ପରେ ଆପଣ କ'ଣ କରିବେ ନା ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍କୁ ଓପନ୍ କରିନେବେ। ଦେଖନ୍ତୁ, ଭିଡ଼ିଓ ମଝିରେ ହିଁ ମୁଁ ଆପ୍ଲିକେସନ୍ ନାଁକୁ ହିଁ କହିଦେବି, ଆପଣମାନେ ଜାଣିନେବେ। ପ୍ରଥମେ ଦେଖିନିଅନ୍ତୁ, ଏଠି କ'ଣ କରିବେ ନା ଗୁଗଲ୍ ୱିଥ୍ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଯାହାର ନାହିଁ, ନୂଆ ମଧ୍ୟ କରିପାରିବେ। ଗୁଗଲ୍ ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଆସିଯିବ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ମୋବାଇଲ କରିବା, ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ସାହାଯ୍ୟରେ OTP ମଧ୍ୟ ଆପଣଙ୍କୁ ରିସିଭ୍ କରିବେ। ରିସିଭ୍ କରିସାରିଲା ପରେ ଆପ୍ଲିକେସନ୍ ଭେରିଫାଇ କରିବ ଆପଣଙ୍କୁ। ତାପରେ ଯାଇକି ନେକ୍ସଟ ଷ୍ଟେପ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ କେଉଁମାନଙ୍କର ଟିକେ ସ୍ଲୋଲି ଚାଲିବ। ବର୍ତ୍ତମାନ ଆସିଗଲା, ଦେଖନ୍ତୁ, OTP। OTP ସାହାଯ୍ୟରେ ବର୍ତ୍ତମାନ ଆପ୍ଲିକେସନ୍ ଭେରିଫାଇ କରିନେବା। ଏବେ ଆମର ଆପ୍ଲିକେସନ୍ ଭେରିଫାଇ ହୋଇଗଲା। ଫାଷ୍ଟ ଯେଉଁଟା ଦେଖେଇଥିଲେ ଡେମୋ, ବର୍ତ୍ତମାନ ଏଇଟା ମୁଁ ଆପଣମାନଙ୍କୁ ରିଏଲିଟି ଦେଖାଉଛି। ତାପରେ ଆସିଲା ଭେରିଫିକେସନ୍ ଆଇଡେଣ୍ଟିଫାଇ ହେଇଯାଇଛି, basic verification number, email complete ହେଇଯାଇଛି। ଆଉ ଦୁଇଟି ଅପସନ୍ ରହିଛି, ପାନ୍ କାର୍ଡ଼ ଭେରିଫିକେସନ୍ କରିବା ଆଣ୍ଡ ଆଧାର କାର୍ଡ଼ ଭେରିଫିକେସନ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ପାନ୍ କାର୍ଡ଼କୁ ମାଗିବ। ଏଠି enter your PAN card number and step ହେଲା। ଆମକୁ କନଫର୍ମ ଉପରେ କ୍ଲିକ୍ କଲେ ଏଣ୍ଟର ୟର୍ ପାନ୍। ଆପଣମାନେ କ'ଣ କରିବେ ନା ପାନ୍ କାର୍ଡ଼ ନମ୍ବରଟି ଏଠି ଦେବେ, ଯେଉଁଟା ପାନ୍ କାର୍ଡ଼ର ଗୋଟେ ନମ୍ବର ଥାଏ, ସେ ନମ୍ବରଟି ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଭେରିଫିକେସନ୍ ଉପରେ କ୍ଲିକ୍ କରିନେବେ। ଭେରିଫିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କୁ ପାନ୍ କାର୍ଡ଼ରେ ଥିବା ନାଁ ମଧ୍ୟ ଲେଖିବାକୁ ପଡ଼ିବ। ଏନ୍ ଏଠି କ'ଣ କରିବେ ନା ଏଣ୍ଟର ୟର୍ ଆଧାର here, ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବେ। ଏଇ ଯେଉଁ କ୍ୟାପଚାଟି ଅଛି, ଏଣ୍ଟର ୟର୍ କ୍ୟାପଚା ଲେଖା ତା ତଳେ ଏଇଟାକୁ ଦେବା ପାଇଁ ପଡ଼ିବ, RNF52। ଆପଣଙ୍କର ବି ଅଲଗା ଆସିବ, ସମସ୍ତଙ୍କ ସମାନ ଆସିବ ନାହିଁ। ଭେରିଫିକେସନ୍ କରିବେ, ଯାହା କ୍ଲିକ୍ କଲା ପରେ ଭେରିଫିକେସନ୍ ହେଇଯିବ। ଯଦି ଏରର୍ ଥାଏ, ତାହେଲେ ରାଉଣ୍ଡ କରିଥିବା ଚିହ୍ନକୁ ସେଇଠି ଆପଣ କ୍ଲିକ୍ କରିକି ଆଉ ଥରେ ଦେଇକି ଆଧାର କାର୍ଡ଼ ନମ୍ବର, OTP, captcha number ଦେଇକି ଭେରିଫିକେସନ୍ କରିପାରିବେ। ଏବେ ଆସିଲା OTP, ଯେଉଁଟାକି ମୋବାଇଲ ନମ୍ବର ଆଧାର କାର୍ଡ଼ର ଦିଆଯାଇଥିବ। OTP ଆସିଲା ପରେ ତାପରେ ସବମିଟ୍ କରିବା। କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ରିସିଭ୍ କରିସାରିଲା ପରେ ଆପ୍ଲିକେସନ୍ ଏବେ ଭେରିଫାଇ ମାଗିବ। ତାପରେ ଆସିଲା ପର୍ସନାଲ୍ ଡିଟେଲ୍ସ ଆମେ ଦେବା। ପର୍ସନାଲ୍ ଡିଟେଲ୍ସ ପାଇଁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେ ଆଉ ଗୋଟେ ପେଜ୍କୁ ଓପନ୍ କରିନେବା ଆପ୍ଲିକେସନ୍। ଏଠି eligibility details, fill out all the field। ଏଠି ଆପଣଙ୍କୁ ନାଁ, ଡେଟ୍ ବାର୍ଥ, ଆଡ୍ରେସ୍ ସବୁଯାକ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ KYC loan approval ପାଇଁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଣ୍ଟର ମନ୍ଥଲି here, ଆପଣ ମନ୍ଥଲି ଇନକମ୍ କେତେ କରୁଛନ୍ତି ସେଇଟା ବି ମାଗିବ। ମିନିମମ୍ 35,000 ଇନକମ୍ କରୁଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଏଠି ଲୋନ୍ ନେଇପାରିବେନି। ଯେଉଁମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଲୋନ୍ ନେଇପାରିବେ। ଆଉ ଗୋଟେ କଥା ହେଲା, ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ନା ସାଲେରୀ? ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି ନେଇପାରିବେ, ସାଲେରୀ ଥିଲେ ବି ମଧ୍ୟ ନେଇପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଥିରେ କାମ କରୁଛନ୍ତି, ନା ନିଜେ ଖଟିକି କରୁଛନ୍ତି ନା ଅନ୍ୟ କମ୍ପାନୀରେ କାମ କରୁଛନ୍ତି। ତାପରେ ଆସିଲା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଆଉ ଗୋଟେ ଆପଣ କ'ଣ କରିବେ ନା IFSC code ଦେବେ, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ମଧ୍ୟ ଦେଇଦେବେ। ନେମ୍ ଅଲ୍ସ ବ୍ୟାଙ୍କ ଆକାଉଣ୍ଟ, ଆଉ ଥରେ name and bank account number ଦେଇଦେବେ। ତାପରେ କ'ଣ କରିବେ ନା ନେକ୍ସଟ ପେଜ୍କୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଆଉ ଥରେ ଆମକୁ ଭେରିଫାଇ କରିବା ପାଇଁ ପଡ଼ିବ KYC document, ଯାହାକି ଭ୍ୟାଲିଡ଼ିଟି ନଥିଲା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କ ଷ୍ଟେଟମେଣ୍ଟ, ନେଟ୍ ବ୍ୟାଙ୍କିଂ ହେଲା। ଏଠି ଆପଣଙ୍କୁ ଦେଖିନିଅନ୍ତୁ, ଯେତେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଲୋନ୍ ଆମାଉଣ୍ଟ ପରେ ଆମକୁ କିଛି ଷ୍ଟେଟମେଣ୍ଟ ଦେବା ପାଇଁ ପଡ଼ିବ। ଯଦି 15,000 ଟଙ୍କା ଲୋନ୍ ଆପଣମାନେ ବି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଟୋଟାଲ୍ APRରେ 182% ଲାଗିବ। ଟୋଟାଲ୍ ଇଣ୍ଟରେଷ୍ଟ ଏକ୍ସଟ୍ରା ଦେବେ 4805 ଟଙ୍କା, ରିପେମେଣ୍ଟ ମିଶିକି 20,305 ଟଙ୍କା। ଲୋନ୍ ଆମାଉଣ୍ଟ ଆପଣଙ୍କୁ ଆସିବ 15,000। ଆପ୍ଲାଏ କରିବେ ଏବଂ ସୁଝିବେ 62ରେ। ତେବେ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍କୁ ନେଇଯିବ ଆପଣମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆପ୍ଲିକେସନଟି ଦେଖିପାରୁଥିବେ, MI crop money. ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ନେଇପାରିବେ ଲୋନ୍। ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଜବରଦସ୍ତ ଏ ଆପ୍ଲିକେସନ୍ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏଭଳି ଲୋନ୍ ଏବଂ ଅନ୍ୟ କିଛି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆଇଥିଲେ ଦେଖନ୍ତୁ, ପ୍ରଥମେ ଲାଇକ୍ କରିବେ। ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାରଣ ଆମର ମୋଟିଭେସନ୍ ହୋଇଥାଏ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚାଇବା ପାଇଁ।